ପାତ୍ରପୁରରେ ମାଁ ଗଜଲକ୍ଷ୍ମୀଙ୍କ ପୂଜା ତୃତୀୟ ଦିନରେ ମାଙ୍କୁ ଦର୍ଶନ କଲେ ଜିଲ୍ଲା ମହିଳା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବଦଖତାଟିଠାରେ ମାଁ ଗଜଲକ୍ଷ୍ମୀଙ୍କ ଷଷ୍ଠତମ ଗଜଲକ୍ଷ୍ମୀ ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ମଣ୍ଡପରେ ବିରାଜିତ ଗଜଲକ୍ଷ୍ମୀଙ୍କର ହୋମଯଜ୍ଞ ସହ ପୂଜା ମନ୍ତ୍ରପାଠ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଗଜଲକ୍ଷ୍ମୀ ପୂଜା ଉତ୍ସବ ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ କୌଣସି ପ୍ରଶାସନିକ କଟକଣା ନଥିବା ହେତୁ ମହା ଆନନ୍ଦ ଉଲ୍ଲାସରେ ଏହି ଉତ୍ସବ ପାଳିତ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ପୂଜାର ତୃତୀୟ ଦିନରେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କଲେ ଜିଲ୍ଲା ମହିଳା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରା, ପାତ୍ରପୁର ସରପଞ୍ଚ ସଦାନନ୍ଦ ନାୟକ, ଲକ୍ଷ୍ମଣ ନାୟକ, କେଶବ ବେହେରା, ମଙ୍ଗଳା ବେହେରା, ପିଣ୍ଟୁ ମହାନ୍ତି, କୁନା ନାହକ ସହ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଚକ୍ରବହନ୍ନେ ନମଃ, ଚିଦାମଣ୍ଡାୟ ନମଃ, ଲକ୍ଷ୍ମେ ନମଃ, ପଦ୍ମାୟ ନମଃ, ପଦ୍ମନଳାୟ ନମଃ, ପଦ୍ମପତ୍ରାକ୍ଷେ ନମଃ, ଇନ୍ଦିରାୟ ନମଃ, ଭଗବତେ ନମଃ, ଅଚ୍ୟୁତାନନ୍ଦକାରିଣ୍ୟେ ନମଃ। ନମସ୍କାର କର। ଓಂ ୟାସାବତମା ସମସ୍ତା ବିପୁଳଗଣିତଦେଃ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାମେ स्तनभरनमिता शुभ्रवस्त्र उत्तर्या या लक्ष्मी दिव्यरूपे मणिगणखचिते स्नापिता हेमकुम्भे नित्यं सा पद्महस्ता मम वसतु गृहे सर्वमाङ्गल्ययुक्ता भगवते श्री महालक्ष्मीभ्ये नमः। ध्यायामि, ध्यानपुष्पं समर्पयामि, प्रार्थनापूर्वक नमस्करोमि, नमस्करोमि, नमस्करोमि। अत्र धरो। ॐ अन्नपूर्णाय नमः, ॐ अन्नदात्रे नमः, ॐ अन्नदाय नमः, ॐ अन्नरूपाय नमः, अन्नधारतदाय नमः, ॐ अनन्ताय नमः, ॐ अनन्तवासे नमः, ॐ अनन्ताक्षे नमः, ॐ अच्युताय नमः, ॐ अच्युतप्राणाय नमः, ॐ अव्यक्ताय नमः, ॐ अनन्तमहिमाय नमः, ॐ अब्धिरासनाय नमः, ॐ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।